Roll.
ଆଜ୍ଞା। ଆବେ ହେଇ, ମୁଁ ଏଠି କଣ କରୁଛି?
ଆଜ୍ଞା।
ଆବେ ମୁଁ କଣ କରୁଛି?
ଆଜ୍ଞା।
ଆବେ ମୁଁ ଏଠି କଣ କରୁଛି?
ଆଜ୍ଞା।
ଏଟା ବୋକା ଆଉ।
ଆଜ୍ଞା।
ହେ ପ୍ରଭୁ, ତତେ କହିବା ଅପେକ୍ଷା ମୁଁ ନିଜେ ତିନି ଚଟଣି ଖାଇବା ଦରକାର।
ଆଜ୍ଞା।
ପୁଣି ଆଜ୍ଞା ଆଜ୍ଞା ନା। ଆବେ ହେଇ, ମୁଁ ଏଠି କେତେବେଳେ ଦାଣ୍ଡ ମାଇଲିଣି?
ଦାଣ୍ଡ?
ଆବେ ମୁଁ ଯୋଉଟା ମାରୁଛି।
ଆଜ୍ଞା, ସେଟା ଦଣ୍ଡ।
ଆବେ ଦଣ୍ଡ ହଉ କି ଧଣ୍ଡ ହଉ, ମୁଁ କେତେବେଳେ ମାରିବି?
ଆଜ୍ଞା।
ହେ ଶଳା ଆଜ୍ଞା। ଏ ବାହାର କର, ବାହାର କର, ବାହାର କର। କଣ କ୍ଷୀର ପିଇବି?
ଆଜ୍ଞା।
କଣ?
ଭିତରେ ଅଛି ତ।
ଏଇଟା କଣ?
ରକେଟ ଖଇନି।
ଆବେ ମୋ ପ୍ରୋଟିନ କାଇଁ?
ରଘୁ ମାଇପ ମନା କଲା, କହିଲା ମୁଁ ଦେବିନି।
କଣ? କାହିଁକି?
ତାର 254 ଟଙ୍କା ବାକି ଅଛି ତ, ସେଇଥିପାଇଁ।
କଣ ହେଲା? ରଘୁ ମାଇପ ମନା କଲା, ପୁଣି ମତେ ସୁର ଗୁଣ୍ଡାକୁ, ସୁର ଗୁଣ୍ଡାକୁ।
ସେ ଆଉ କଣ କହିଲା ଜାଣିଛନ୍ତି? ବାଡିଖିଆ ସୁରକୁ କହିଦବୁ, ଏପଟେ ଯେତେବେଳେ ଯିବ ନା, ତା ଗାଣ୍ଡିରେ ଖଡିକା ପୁରେଇବ।
ରଘୁ ମାଇପ ମନା କଲା ତ ରାମ ମାଇପ ପାଖକୁ ଯିବୁ ତାକୁ ପୁଣି ଆଜ୍ଞା ଯା ନେଇକି ଆସିବୁ।
ଆଜ୍ଞା।
ମୋ ନାଁ କହିବୁ।
ଆଜ୍ଞା।
ଯାଅ। ସୁର ଗୁଣ୍ଡାକୁ ମନା କରିବ, ସୁର ଗୁଣ୍ଡାକୁ। ହଁ।
ଆଜ୍ଞା।
ଆକୁ କହିବ ପ୍ରୋଟିନ, ଆକୁ ପିଇଲେ କସରତ କରିବାର ମୂଲ୍ୟ ଅଛି।
ଆଜ୍ଞା, ହାଣ୍ଡିଆଟା କଣ ପ୍ରୋଟିନ?
କଣ କହିଲୁ?
ହାଣ୍ଡିଆ।
ଆଜ୍ଞା। ଖାଲି ଆଜ୍ଞା ବ୍ୟତୀତ ଆଉ ତୁ କିଛି ଜାଣି। ଏଇ ଏଇ, ଏ ମୁହଁକୁ ଅନେଇଲୁ, ଦେଖିଲୁ କେଇଟା ଜନତାରା ଅଛି?
ଜନତାରା?
ନାଇଁ ତ? ଆଉ କୋଉ ବାଳକୁ ସେତେବେଳେ ମୁହଁଟାକୁ କଣ ଏଠୁ ଜଲ୍ଦି ଯାଇକି ମୋ ଡ୍ରେସ୍ କର। ଆଜି ସାଙ୍କୁଡା ବଜାରରୁ ବଟି ଆଦାୟ।
ଆଜ୍ଞା।
ଚାଲ।
ଆଜ୍ଞା, ଚାଲନ୍ତୁ।
ଚલો। ବୁଝିଲୁ ଗୁଣ୍ଡରୁ, ଏପଟରେ ଆଜି ଶୁଭ ଡାକୁନି। ଆଜି ଏପଟ ବଜାରରେ ଆଜି ବଟି କଲେକ୍ସନ ହବ, ମନେ ରହିଲା?
ଆଜ୍ଞା।
ଚલો। ଆରେ ଅର୍ଜୁନ ପୁଅ ମିଟୁ।
କଣ ହେଲା?
ମାଲ କାଟ, କାଟ ବେ ମାଲ।
କି ମାଲ?
କୋଉ ମାଲ? ସୁର ଗୁଣ୍ଡାକୁ ପଚାରିବୁ ତୁ? ସୁର ଗୁଣ୍ଡାକୁ ଚିହ୍ନିନୁ?
କିଛି ଜାଣି ନାହିଁ ମୁଁ।
ବଟି, ବଟି କାଟ।
ବଟି?
ହଁ, ବଟି।
ତୁ କିଏ ବେ? ତୁ ଏଠି ଚୁପ ନା ମାନେ ମାର।
ଗୁଡ୍ରି, ଜଲ୍ଦି ଏଠୁ କଟ, ନହେଲେ ନଡିଆ କଣ ଆଉ କଣ ପକେଇ ମାର।
ଆବେ ସେ ସୁର ବୁଢା ଆଇଲାଣି ବେ, ତାକୁ ଆଜି ପାନେ ଦେବା, ବଟି ମାଗୁଛି। ଆବେ ସୁରଡା, ତୁ ପୁଣି ବଟି ମାଗୁଛୁ ରୋଡ ସାରା ବୁଲି ବୁଲି।
ହଁ, ମୁଇଁ ସୁର ଗୁଣ୍ଡା, ବଜାରରେ ବୁଲି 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 ବଟି ମାଗି ଆମର କାମ।
ତୁ ଗୁଣ୍ଡା?
ହଁ।
ତୁ ବଟି ମାଗୁ? ଏ ପିଟ ବେ।
ଏ କଣ ମାରିବ?
ନମୁନାଟା କିଏ କିରେ?
ଏ ଛୋରା ଗୁଡେଇଛନ୍ତି, ମତେ ଟିକେ ବଞ୍ଚେଇ ଦେ।
ନୂଆ ନୂଆ ଆଇଛୁ।
ନମୁନା କାହା କହୁଛ? ସେ ହଉଛି ସୁରଗୁଣ୍ଡା।
ଗୁଣ୍ଡା?
ଆଜ୍ଞା।
ଆରେ ଏଇ, ଏ ଦୁଇ ଜଣଙ୍କୁ ଆମ ଆଡାକୁ ନେଇକି ଚାଲ ବେ। ଆରେ, ତୁ କଣ ଗୁଣ୍ଡା? ଆଜି ଯାଇ କଣ କଣ କେସ୍ କରିଛୁ ଆଉ କେତେଟା କେସ୍ କରିଛୁ?
ଆଜ୍ଞା, ଆଜି ଭିତରେ ମାନେ ଟୋଟାଲ ମୁଁ ଗଣି ଗଣି କରି 21ଟା ନଡା ବିଡା ଚୋରି କରିଛି ଆଜ୍ଞା। ଚିନି ଡବାରେ ଆଜ୍ଞା ପିମ୍ପୁଡି ଗୁଡା ଲାଗିଥିଲେ, ଗଣି ଗଣିକି ଆଜ୍ଞା 6ଟା ପିମ୍ପୁଡିକି ମୁଁ ବଦ୍ଧ କରିଛି ଆଜ୍ଞା।
ଆରେ ବାପରେ!
ଥରେ ଗୋଟେ କୁକୁଡ଼ା ଚୋରି କରିବାକୁ ଯାଇଥିଲି, ସେ କୁକୁଡ଼ା ମତେ ଖୁପି ପକେଇଲା। ଏମିତି ଖୁପିଲା ଯେ ମୋ ପ୍ରାଣ ବିକଳରେ ଆଜ୍ଞା ଦୌଡ଼ିକି ପଳେଇ ଆଇଲା ଆଜ୍ଞା। ବଟି ମାଗିବାକୁ ବଜାରକୁ ଗଲି ଯେ କିଏ ନଡିଆ ବାଡେଇକି ମୁଣ୍ଡ ଫୁଟେଇ ବୋଲି କହିଲା ବେଳକୁ କିଏ ଗରମ ଚା ଫୋପାଡ଼ିଲା। ଆପଣ ବିଶ୍ୱାସ, ଆପଣ ତ ନିଜେ ଦେଖିଲେ, ପିଲା ଗୁଡାକ ବିଶେଷରେ ମତେ ଆଜ୍ଞା ଗୋଡଉଥିଲେ ଆଜ୍ଞା। ମତେ ଟିକେ ଆପଣଙ୍କ ଭଳିଆ ଗୁଣ୍ଡା କରିଦିଅନ୍ତୁ।
ଗୁଣ୍ଡା କେମିତି ହୁଅନ୍ତି ଶିଖିବୁ ତ?
ଆଜ୍ଞା।
ହଉ, ଏଇ ବସୁ ଚାଲ। ଏଇ ଏପଟୁ ଆସ, ଏଇଟା ବସ।
ଆଜ୍ଞା।
ଆରେ ଏଇ, ଆମ ସିଲଟ ଖଡି ଆଣେ। ଗୁଣ୍ଡା ହେବାକୁ ହେଲେ କିଛିଟା ନୀତି ନିୟମ ଅଛି।
ଆଜ୍ଞା। ଆଜ୍ଞା।
ତାକୁ ଶିଖିବାକୁ ପଡିବ।
ହଁ ଆଜ୍ଞା, ଶିଖିବି ଆଉ।
ହଁ, ପ୍ରଥମ କଥା ହେଲା, କେସ୍ କଲା ପରେ ପୁଲିସ ବି ବେଳେ ବେଳେ ଗୋଡେଇବ।
ଆଜ୍ଞା। ହଁ।
ହଁ, ତାପରେ ତମେ କଣ କରିବ?
କଣ କରିବା?
ଏଇଟା କଣ ଜାଣିପାରୁଛ?
ହଁ, ଏଇଟା ନଈ କି ଝରଣା ଭଳିଆ ଦେଖାଯାଉଛି।
ଆ ତେରିକା, ଯେତେବେଳେ ପୁଲିସ ଗୋଡେଇବ ଅଙ୍କା ବଙ୍କା ରାସ୍ତା ଦେଇ ଯିବାକୁ ପଡିବ, ବୁଝିଲ?
ଆଜ୍ଞା। ଆଜ୍ଞା।
ହଁ, ଦ୍ୱିତୀୟ କଥାଟା ହେଲା, ବେଳେ ବେଳେ ପୁଲିସ ଗୋଡେଇବ।
ଆଜ୍ଞା। ହଁ।
ପୁଲିସ ଗୋଡେଇଲା ପରେ ଏଇ ଭିତରେ କିଛିଟା ମାସ ରହିବାକୁ ପଡିବ।
ମୁଁ ଆ ଭିତରେ ରହିବି? ଏଇ ଏଡେ ବକଟେ ସିଲଟ, ଆ ଭିତରେ ମୋ ଫାଳେ ଥୋଇବାକୁ ଜାଗା ନାହିଁ, ମୁଁ ଆ ଭିତରେ ବସିବି?
ଆଚ୍ଛା, ଏଇଟା କଣ ଦେଖିଲ?
ସିଲଟରେ ତିନିଟା ଗାର।
ଏଇଟା ତିନିଟା ଗାର ନୁହଁ, ଏଇଟା ବା ଜେଲ ଖାନା। ଆ ଭିତରେ ରହିବାକୁ ପଡିବ।
ଆଚ୍ଛା, ଇଏ ମୁନା ଭାଇ।
ଏଇ ବାୟା ମୁନା, ବାୟା ମୁନା ଗ୍ୟାଙ୍ଗଷ୍ଟାର।
ହଁ, ସେଇ ଗ୍ୟାଙ୍ଗଷ୍ଟାର ଭାଇ, ସେଇ ଗ୍ୟାଙ୍ଗଷ୍ଟାର ଭାଇ।
ହଁ,
ଆଚ୍ଛା ଭାଇ, ମତେ ଗୋଟେ କଥା କହିଲ, ଆଚ୍ଛା ତମେ କଣ ପାଇଁ କେମିତି ଗ୍ୟାଙ୍ଗଷ୍ଟାର ହେଲ?
ସେ ବହୁତ ଦିନ ତଳର କଥା।
ବହୁତ ଦିନ ତଳର କଥା?
ହଁ।
ଆଉ ଉପରକୁ କେମିତି ହାତ ବଢେଇଲ?
ହଁ, ସେ ବହୁତ ଦିନ ସେ ଉପର।
क्या गुंडा बनेगा रे तू?
ହଁ, ସେ ତଳର କଥା।
ଓ।
ଆହାଲୋ ମୋ ଫୁଲେଇ ରାଜା, କାହିଁକି ଏତେ ମନ ଶୁଖେଇ ବସିଲ?
ରାଗିବିନି? ତତେ ଦେଢ ଘଣ୍ଟା ହେଲାଣି ଅପେକ୍ଷା କଲିଣି। ମତେ ଯଦି ବାଘ ଖାଇ ଦେଇଥାନ୍ତା ମୁଁ କଣ କରିଥାନ୍ତି?
ମୋ ଭଳିଆ ଏତେ ବଡ ବାଘ ଥାଉ ଥାଉ ତତେ ଏ ଜଙ୍ଗଲରେ ମାନେ କୋଉ ବାଘ ଖାଇଦବ? ତା ପାଟିରୁ ତା ଜିଭଟାକୁ ଭିଡି ଆଣିବିନି?
ଥାଉ ଥାଉ, ତୋର ସେ ବାହାଦୁରିଆ କଥା ତୋ ପାଖରେ ରଖିଥା।
ହଉ ହଉ, ତୁ ଆଉ ରାଗେ ନା। ଦେଖ ତୋ ପାଇଁ କଣ ନେଇକି ଆସିଛି।
ଓହୋ, ସତେ ଯେମିତି ଗୋଟେ ବଡ ପର୍ବତ ନେଇକି ପଳେଇ ଆସିଛୁ ମୋ ପାଇଁ। ଏ ମୁନା, ଆମ ବାହାଘର କେବେ ହବ କହିଲୁ?
ଆଲୋ ହବ ଲୋ ହବ, ବାଣ ଫୁଟିବ, ବାଜା ବାଜିବ, ବାହାଘର ଭୋଜି ଭାତ ହବ, ଆଉ ତତେ ମୁଁ ଖୁସିରେ ଖୁସି ଆମ ଘରକୁ ବୋହୂ କରିକି ନେଇକି ଯିବି।
ହୁଁ, ଯୋଗୁଣୀଖିଆ ଗୋଲାପ ଫୁଲ ଗୋଟେ ଆଣିକି ଦଉନି, ଘାସ ଫୁଲ ଦେଇଛି। ଏମିତି ତୋର ବାଣ ଫୁଟୁଛି, ଏମିତି ତୋର ବାଜା ବାଜୁଛି। ଅତି ଶୀଘ୍ର ମତେ ତୋ ଘରକୁ ବୋହୂ କରିକି ନେ, ନହେଲେ ତୋ ପଛପଟେ ବିଚତି ଡାଳ ପୁରେଇ ଦେବି।
ଏ କୁସୁମ, ଘରକୁ ଯା, ଗୋଟେ ଭଲ ଲୁଗା ପିନ୍ଧିକି ଆସେ, ତତେ ଆଜି କୁଣିଆ ଦେଖିବାକୁ ଆସୁଛନ୍ତି।
କାଇଁ, ତୁ ଘର ଭିତରକୁ ଯାଉନୁ, ତୁ ଲୁଗା ପିନ୍ଧିକି ଆସୁ, ତତେ କୁଣିଆ ଦେଖି।
କଣ ହେଲା? ମୋ ମୁହଁ ଉପରେ ଜବାବ?
ଆଉ କଣ ତୋ ପିଠି ପଟେ ଜବାବ ଦେଇଥାନ୍ତି?
ଏଇ ଦେଖୁଛୁ ନା କୋଦାଳ?
ତୁ ଦେଖୁଛୁ ନା ଝାଡୁ?
ବାପା, ବାପା।
କଣ ହେଲା, କଣ ହେଲା? ସନ୍ଧ୍ୟାବେଳଟାରେ ମହୁଲି ପିଇକି କାହିଁ ଗଳି କରୁଛୁ? ତୋର ଏଇ ଗୁଣ ପାଇଁ ତିନିଟା ସ୍ତ୍ରୀ ତୋତେ ଛାଡିକି ଗଲେ।
ଓହୋ, ମୋ ମାଇକିନା କଥା ଛାଡ, ଆଗ ତାକୁ ପଚାର, ସେ ଲୁଗା ପିନ୍ଧୁନି, ତାକୁ ଆଜି କୁଣିଆ ଘର ଲୋକ ଦେଖିବାକୁ ଆସୁଛନ୍ତି।
ସେ ଲୁଗା ପିନ୍ଧିନି କଣ ନଙ୍ଗଳା ହେଇକି ଠିଆ ହେଇଛି?
ବାପା, ତା ବାହାଘର ପାଇଁ କୁଣିଆ ଦେଖିବାକୁ ଆସୁଛନ୍ତି।
ଓହୋ, ବାହାଘର ଦେଖିବାକୁ ଆସୁଛନ୍ତି।
ଆଉ ସେତିକିବେଳେ କଣ ମୁଁ ଆଳୁଟା କହୁଛି, ତମେ ଖମ୍ବାଳୁଟା ବୁଝୁଛ?
ଯା, ଲୁଗା ପିନ୍ଧିକି ଆସିବୁ।
ମୁଁ ଯିବିନି।
କଣ ହେଲା? ମୋ ମୁହଁ ଉପରେ ତ ଯାହା ଜବାବ ଦେଲୁ ଦେଲୁ, ପୁଣି ମୋ ବାପା ମୁହଁ ଉପରେ ଜବାବ ଦେଲୁନି। ଦେଖୁଛୁ ବାପା, ତମେ ମତେ ଛାଡି ମୁଁ ତାକୁ ବାଡେଇ ଦେବି। ବାପା, ତମେ ମତେ ଛାଡ, ମୁଁ ତାକୁ ବାଡେଇ ଦେବି। ବାପା, ତମେ ଛାଡ଼ିଲ, ମୁଁ ତାକୁ ବାଡେଇ ଦେବି।
ଯା, ବାଡା ବାଡା।
ଆରେ ଶାନ୍ତନୁ, ଆମ ସାଇକେଲଟା ସେଇଠି ଅଛି, ତୁ ସାଇକେଲ ପାଖରେ ଜଗିଥା, ମୁଁ ଯାଉଛି।
ଚକୋଲେଟ?
ତୋ ଚକୋଲେଟ ନେଇକି ଯିବି, ହେଲା, ଯା। ବାପା, ବାପା।
ବାପା?
ବାପା, ନମସ୍କାର।
କୋଉ ବାପା? ତୋର ତ ଛଅଟା ମାଇକିନା, ଛଅଟା ମାଇକିନା ଏକା ଗଲେଣି। ମୁଁ ତ ପିଲାଙ୍କୁ ଭଲ ଭାବରେ ଜାଣିଛି, ତୁ କୋଉ ପଟେ ଗଳିଲୁ?
ଓହୋ, ମୁଁ ସେଇ ପୁଅ କଥା କହୁନି କି ମୁଁ ସେଇ ବାପା କଥା କହୁନି।
କୋଉ ବାପା?
ମୁଁ ମୋ କଥା କହୁନି, ମୁଁ ଆଉ ଗୋଟେ ପୁଅ କଥା କହୁଛି।
ପୁଅ? କୋଉ ପୁଅ?
ଆଉ ଗୋଟେ ପୁଅ ଆଗରୁ ଯୋଉ ଜିନିଷଟା ଲାଗେ।
କୋଉ ଜିନିଷ?
ଓହୋ, କଣ ଜାଣିପାରୁନ? ଜୋଇଁ ପୁଅ।
ମୋ ଝିଅ ତ ବାହା ହେଇନି।
ହେଇଯିବ।
କେବେ?
ଓହୋ, ତମେ ଯେବେ ଟିପଣା ଦବ ସେବେ।
ପୁଅ, ତୁ କରୁଛୁ କଣ?
ଏବେ ତ କିଛି କରୁନି, କିନ୍ତୁ ବାହା ହେଲା ପରେ ମୁଁ କରିଦେବି।
କଣ କରିଦବୁ?
କିଛି ନହେଲେ 8-10ଟା ଛୁଆ ତ କରିଦେବି।
ଆରେ ପୁଅ, ଆସିଲୁ, ପୁଅ ଆସିଲୁ।
କଣ ହେଲା? କାଇଁ ଡାକୁଛ?
ଇଏ କଣ କହୁଛି, ତୋ ଭଉଣୀର 8-10ଟା ଛୁଆ କରିଦବ।
କଣ ହେଲା? ମୋ ଭଉଣୀ କହୁଛି 8-10ଟା ଛୁଆ କରିଦବ? ଧର, ଧରିଲ, ବାଡେଇ।
ବୁଝିଲେ ସାଙ୍ଗ, ବ୍ରହ୍ମକିଳା ଗୋଟେ ତିଆରି କରିଛି, ପୁରେଇବି ଆଉ।
ଆରେ କାଠି ପୁରେଇବୁ କିରେ?
ସେ କଥା ତ ମୁଁ ଜାଣିନି, ପୁରେଇବି ଆଉ।
ଆରେ କାଠି ପୁରେଇବୁ କିରେ?
ବାପା।
ଧନ, କେବେ ଆଇଲୁ କିରେ ସିଗାରେଟ? ଏଇ ମଉସା, 2-4 ଦିନ ହବ ଆସିବା।
ହଁ, ନାଇଁ, ଯାହା ହଉ, ଭଲ ଦି ପଇସା କମଉଛୁ, ଘର ଫର କଲୁଣୁ ନା?
ହଁ, ଦି ମହଲା କୋଠା ଖଣ୍ଡେ କରିଦେଇଛି, ଆଉ ଜାଗା ଖଣ୍ଡେ କିଣିଛି, ଆଉ 2-4 ଦିନ ଭିତରେ ପ୍ଲଟ ହବ ଆଉ।
ଆଉ ତୁ ଗୋଟେ କାମ କରେ, ଡିଜେଲ ଲିଟରେ ଖଣ୍ଡେ ଆଣି ଖାଲି ଟିକେ ଡିଆସିଲ କାଠି ମାର।
ନାଇଁ ମଉସା।
ଯା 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 ଯା, ଘରକୁ ଯା, ଘରକୁ ଯା। ତୁ କଣ ମୋ ମୁହଁରେ ଝୁଲିଛି ଦେଖିବୁ? ଯା, ଘରକୁ ଯା, ଘରକୁ ଯା। ଆରେ ବାକୁଡ଼ା।
ବାପା।
ସେ ସୁରାଟା ଯାଇକି ପଇସା କମେଇକି ଦି ମହଲା ଘର କରିସାରିଲାଣି, ଆହୁରି କେତେ କଣ କରିସାରିଲାଣି। ଆଉ ଇଏ ବାପା ଦୁନିଆ ଜମିବାଡି ଅଛି, ସେଥିରେ ଚଳୁଛି ଭଲ, ତାର ଅଭାବ ନାହିଁ। ହେଲେ ତୁ ଭାକୁଡ଼ା କଣ କରୁଛୁ?
ବାପା, ମୁଁ କଣ କିଛି କରିପାରିବିନି?
କଣ କରିପାରିବୁନୁ? ଶଳା ବାପା ଗାଣ୍ଡି ବଜାର ବଧା ପକେଇ ସାରିଲୁ ରେ।
ବାପା, ବାପା, ତମେ ସେମିତି କହିବନି।
ମୁଁ କହିବିନି? ଆରେ ଭାକୁଡ଼ା, ଜୀବନରେ ଟଙ୍କାଟେ ଆରେ ଶଳା, ନାଇଁ, ନାଇଁ, ମାନେ ମୁଁ ବୁଝିପାରୁନି, ମୁଁ ତୋର ବାପ ହେବା ପାପ ନା ତୁ ଶଳାଟି ମୋ ପୁଅ ହବା ପାପ? ଏ ଶଳା, କିଛି କରେ, ଜୀବନରେ କିଛି କରେ।
କରିବି।
ର ର ର ର ର ର ର ର, ମୁଁ ବୁଝେଇ ଦଉଛି। ନାଇଁ ନାଇଁ, ମୁଁ ତୋ ବାପ ହବାଟା ପାପ ନା ତୁ ଶଳାଟି ମୋ ପୁଅ ହବା ପାପ?
ମୁଁ ତମ ପୁଅ ବା ବାପ।
ପାପ ନା? ବିଷ ଖାଇ ମରିଯାଉନୁ।
ତମେ ଟିକେ ଆଣି ଦେଇଦଉନା।
ମୁଁ ବିଷ ଆଣିଦେବି, ତୁ ଖାଇ ମରିବୁ ନା? ଓହୋ, ଶଳାଟି, ମୁଁ ବିଷ ଆଣିଦେବି, ତୁ ଖାଇ ମରିବୁ, ମୁଁ ଶଳା ଯାଇ ଜେଲରେ ମରିବି।
ଆଉ ତମେ ତ ଏମିତି କହିବ, ବାରିପଟେ ଯୋଉ ଅମୃତଭଣ୍ଡା ଗଛ ଅଛି, ଶଳା ପଇତା ସୂତା କିଣି ଆଣିବି, ସେ ଅମୃତଭଣ୍ଡା ଗଛରେ ଦୌଡ଼ି ଦେବି।
କହିଥିଲି ତୁ କିଣି ଆଣିବୁ ନା ମୁଁ ଆଣିଦେବି?
ନାଇଁ, ମୁଁ ଆଣିବି।
ଚାଲ, ମୁଁ ତୋ ତଣ୍ଟି ଚିପି ଆଜି ମାରିଦେବି।
ତାହେଲେ ମତେ ମାରନି, ମତେ ମାରନି, ମୋର ସ୍ୱପ୍ନ ବହୁତ ଅଛି, ମୁଁ ଆଗକୁ ବହୁତ କିଛି କରିବି।
ତୁ ବହୁତ କିଛି କରିବୁ?
ହଁ।
ଏବେ ତ ଜୀବନରେ କିଛି ତୁ ଜୀବନରେ ବହୁତ କିଛି କରିଛୁ।
ବହୁତ କିଛି କରିବି। ଫାଟିଗଲା ଲୋ ମୋର।
ତୋର ଫାଟିନି, ମୁଁ ଫଟେଇବି, ଘରକୁ ଚାଲ। ଏଇଟା କଣ?
ଇଏ ବ୍ରହ୍ମଗିଳା।
ବ୍ରହ୍ମଗିଳା?
ଆଜି ପୁରେଇବି।
ଆଜି ତୋ ଗାଣ୍ଡିରେ ମୁଁ ପୁରେଇବି।
ତା ମାନେ ତମେ ବି ପେଡା ଖାଇଦେଇଛ?
କଣ ପେଡା?
ଚଣ୍ଡିଖୋଲ ପେଡା।
ଚଣ୍ଡିଖୋଲ ପେଡା?
ଚଣ୍ଡିଖୋଲ ପେଡା ଜାଣିନ? ଆରେ ବାବୁ, ଚଣ୍ଡିଖୋଲ ପେଡା ଖାଇବାକୁ ଇଚ୍ଛା ହେଲେ ପ୍ରଥମେ ତମକୁ ଖୋର୍ଦ୍ଧା ଯିବାକୁ ପଡିବ। ଖୋର୍ଦ୍ଧାରୁ ଦେଖ, ଖୋର୍ଦ୍ଧା ବସ୍ତ୍ରାଳୟ ଲେଖା ହେଇଥିବ, ସେଠୁ ଗୋଟେ ନାଲି ଗାମୁଛା କିଣିବ। ନାଲି ଗାମୁଛା କିଣିଲେ ଠିକ ସାଇଡ ଦୋକାନରେ ଗୋଟେ ପାନ ଦୋକାନ ଅଛି, ଗୋଟେ ନୂଆ ଟୋପା ଦେଲେ ଟିକେ କିଣିବ। ତାପରେ ସେଇଠୁ ସିଧା ଚଣ୍ଡିଖୋଲ। ସେଇଠୁ ଚଣ୍ଡିଖୋଲରେ ପହଞ୍ଚିଗଲା ପରେ ସେଠି ତ ସ୍ପେଶାଲିଷ୍ଟ, ଏକ୍ସପର୍ଟ ସମସ୍ତେ ଅଛନ୍ତି। ସେ ତାଞ୍ଛି ତୁଞ୍ଚିକିରି ଏମିତି ସାଇଜ କରିକି ପିଟି ଦେବେ।